ରାୟଗଡ଼ା ଜିଲ୍ଲା ବିଷମକଟକ ଥାନା ବୃନ୍ଦାପାଡ଼ି ହାଇୱେ ନିକଟରେ ଭାରସାମ୍ୟ ହରାଇ ଏକ ମାଲବୋଝେଇ ଟେଙ୍କର ଦୁର୍ଘଟଣା। ଟେଙ୍କରରେ ଗୋଡ଼ ନିଆଯାଉଥିବା ବେଳେ ଗୋଡ଼ ସବୁ ଢାଳି ହୋଇଯାଇଛି। ଦୁର୍ଘଟଣାରେ ଟେଙ୍କର ଡ୍ରାଇଭର ଗୁରୁତର। ଗୁରୁତର ଟେଙ୍କର ଡ୍ରାଇଭରଙ୍କୁ ସ୍ଥାନୀୟ ଲୋକେ ବିଷମକଟକ ମେଡିକାଲକୁ ସ୍ଥାନାନ୍ତର କରିଥିବା ଜଣାପଡ଼ିଛି। ଟେଙ୍କରଟି ମୁନିଗୁଡ଼ାଠାରୁ ରାୟଗଡ଼ା ଅଭିମୁଖେ ଯାଉଥିବା ସମୟରେ ଭାରସାମ୍ୟ ହରାଇ ଏହି ଦୁର୍ଘଟଣା ଘଟିଥିବା ଜଣାପଡ଼ିଛି। ସବୁଠୁ ବଡ଼ କଥା ହେଲା, ଗତକାଲି ସେହି ଅଞ୍ଚଳର ଗୌଡ଼ାଗୋଡ଼ା ନିକଟରେ ଏକ ଦୁର୍ଘଟଣା ଘଟି ଡ୍ରାଇଭରଙ୍କ ଜୀବନ ଯାଇଥିବା ବେଳେ ଆଜି ପୁଣି ଏକ ଦୁର୍ଘଟଣା ଘଟିଛି। ବିଷମକଟକରୁ ଚନ୍ଦନ କୁମାରଙ୍କ ରିପୋର୍ଟ, ରିଅ ନ୍ୟୁଜ୍।